ମରିଗଲା, ପୁଅ ମରିଗଲା, ସ୍ୱାମୀ ମରିଗଲା, ପୁଣି ନାତିର ଅବସ୍ଥା ଏଇଆ।
ଏହି କୋହଭରା କଥା ହିଁ ଦର୍ଶାଉଛି ଯେ ଜୀବନ ମୃତ୍ୟୁର ଲୁଚକାଳି ଖେଳ କେତେ ଆଘାତ ଦେଇପାରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ଗାଁର ସମ୍ପଦ ପଣ୍ଡା ଗୋଟିଏ ବର୍ଷରେ ତିନି ତିନୋଟି ଜୀବନ ଅକାଳରେ ଚାଲିଯାଇଥିବା ବେଳେ ଏବେ ଏହି ନାତିକୁ ହୋଇଛି ରକ୍ତ କର୍କଟ। ସମ୍ପଦଙ୍କ ପୁଅ ବାସୁଦେବ ପଣ୍ଡା ଟେଣ୍ଟ ହାଉସ୍ ଅଟୋ ଚଳାଇ ପରିବାର ପୋଷୁଥିବା ବେଳେ ଏକମାତ୍ର ପୁଅ ସାଗରକୁ ନେଇ ସବୁ ବାପା ମାଙ୍କ ଭଳି ଦେଖିଥିଲେ ଅନେକ ସ୍ୱପ୍ନ। ହେଲେ ପୁଅକୁ କେମିତି ବଞ୍ଚାଇବେ ସେ ନେଇ ଯାହା ଜମିବାଡ଼ି ଥିଲା ସମସ୍ତ ସେ ସବୁକୁ ବିକ୍ରି କରିସାରିଛନ୍ତି।
ନାତି ମରିଗଲା, ପୁଅ ମରିଗଲା, ସ୍ୱାମୀ ମରିଗଲା, ପୁଣି ନାତିର ଅବସ୍ଥା ଏଇଆ।
ଏଇ ସାଥେ ନାତିର ଯେଉଁ ଔଷଧ ଲାଗିବ, ଖର୍ଚ୍ଚ ଲାଗିବ, ପଇସା କେଉଁଠୁ ଆଣିବେ?
ଆପଣମାନଙ୍କ ଉପରେ ନିର୍ଭର, ଆପଣମାନେ ଯାହା କରିବେ।
ଯଜମାନ ପୂଜାପାଠ କରି ଅର୍ଥ ଯୋଗାଇବା, ରକ୍ତ କର୍କଟ ରୋଗକୁ, ଅସାଧ୍ୟ ରୋଗକୁ ଭଲ କରିବା ମୋ ପାଇଁ ଏତେ ସମ୍ଭବ ନୁହେଁ। ଯଦି କୌଣସି ସହୃଦୟ ବ୍ୟକ୍ତି ମୋ ପିଲାକୁ ସାହାଯ୍ୟ ଟିକେ କରିପାରନ୍ତା, ମୁଁ ଭଲ ମେଡ଼ିକାଲ ନେଇ ଦେଖେଇ ରୋଗକୁ ଆରୋଗ୍ୟ କରିପାରନ୍ତି।
ଏହି ରୋଗରୁ ଭଲ ହେବା ପାଇଁ ବହୁ ଅର୍ଥର ଆବଶ୍ୟକ ଥିବାବେଳେ ଗରିବ ବାପା ମା ଆଖିରୁ ଶୁଖୁନାହିଁ ଲୁହ। ଆଉ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସପରିବାର। ଆଉ ଜୀବନର ମାନେ କିଛି ଜାଣିବା ପୂର୍ବରୁ 6 ବର୍ଷର ଶିଶୁ ଏବେ ଜିଉଁଛି ଏକ କଷ୍ଟ ଭରା ଜୀବନ।
ଯଦି ସେ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରକୁ ଯିବେ, ସେଠି ମଧ୍ୟ ଟ୍ରିଟମେଣ୍ଟ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ମଧ୍ୟ ତାଙ୍କୁ ମାଗଣା ଚିକିତ୍ସା ମିଳିପାରିବ। ତ ସେ ଆମ ପାଖରେ ଆବେଦନ କରନ୍ତୁ, ମୁଁ ଜାଣିନାହିଁ ଆବେଦନ କରିଛନ୍ତି ନା ନାହିଁ। ଯଦି ଆବେଦନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆମ ପାଖରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସାହାଯ୍ୟ ଦେଇପାରିବୁ।
ରକ୍ତ କର୍କଟରେ ଆକ୍ରାନ୍ତ 6 ବର୍ଷର ସାଗର ଆଜି ଜୀବନ ସହ ସଂଗ୍ରାମ କରୁଛି। ତାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ନିଶ୍ଚିତ ଭାବରେ ଝଡ଼ି ପଡ଼ୁଥିବା ଏହି ଜୀବନଟା ପୁଣି ଥରେ ନୂଆ ଦୁନିଆ ଦେଖିପାରନ୍ତା। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।